କେବେ ଭାବିଛନ୍ତି ଜଣେ ଏମିତି ଦେବତାଙ୍କ ବିଷୟରେ ଯିଏ ଏକା ସାଙ୍ଗରେ ଜଣେ ବୈରାଗୀ ଆଉ ଜଣେ ଗୃହସ୍ଥ, ଯିଏ ସଂହାରକ ବି ଆଉ ସୃଷ୍ଟିକର୍ତ୍ତା ବି? ଆଜି ଆମେ ସେହି ମହାଦେବଙ୍କର ଅସୀମ ଆଉ ରହସ୍ୟମୟ ତତ୍ତ୍ୱ ଭିତରେ ବୁଡ଼ିବାକୁ ଯାଉଛେ।
କଥାଟା ଟିକେ ଅଜବ ଲାଗେ, ନୁହେଁ କି? ଯିଏ ସୃଷ୍ଟିକୁ ବଞ୍ଚାଉଛନ୍ତି, ସେହି ତାର ବିନାଶ କରୁଛନ୍ତି। ହେଲେ ଦେଖନ୍ତୁ, ଏଇଟା କୌଣସି ଭଲ ମନ୍ଦର ସାଧାସିଧା କାହାଣୀ ନୁହେଁ। ଏହା ହେଉଛି ପୂରା ବ୍ରହ୍ମାଣ୍ଡର ସନ୍ତୁଳନର ଗୋଟେ ବଡ଼ କଥା। ତ ପ୍ରକୃତରେ ମହାଦେବ କିଏ? ଆମେ ଯେଉଁ ଛବି ଦେଖୁ, ଯେଉଁ ମୂର୍ତ୍ତି ପୂଜା କରୁ ଆଉ ଯେତେ ସବୁ କାହାଣୀ ଶୁଣୁ, ସେସବୁ ପଛରେ ତାଙ୍କର ପ୍ରକୃତ ସ୍ୱରୂପଟା କ'ଣ? ଚାଲନ୍ତୁ, ଏଇ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆଗକୁ ବଢ଼ିବା।
ଆଚ୍ଛା, ମହାଦେବକୁ ଯଦି ପ୍ରକୃତିରେ ବୁଝିବାର ଅଛି, ତାହେଲେ ଆମକୁ ଆଗ ତାଙ୍କ ସହ ଯୋଡ଼ି ହୋଇଥିବା ପ୍ରତୀକଗୁଡ଼ିକୁ ବୁଝିବାକୁ ପଡ଼ିବ। କାହିଁକିନା ତାଙ୍କର ପ୍ରତିଟି ପ୍ରତୀକ ପଛରେ ଗୋଟେ ଗଭୀର କାହାଣୀ ଆଉ ଗୋଟେ ବଡ଼ ତତ୍ତ୍ୱ ଲୁଚି ରହିଛି।
ତ ସବୁଠୁ ଆଗ ଆସେ ତାଙ୍କର ସେଇ ପ୍ରସିଦ୍ଧ ତୃତୀୟ ନେତ୍ର, ଯାହାକୁ ଆମେ ତ୍ରିନେତ୍ର ବୋଲି ଜାଣୁ।
ଦେଖନ୍ତୁ, ଏଇଟା ଖାଲି ଗୋଟେ ଆଖି ନୁହେଁ, ଏଇଟା ହେଉଛି ଜ୍ଞାନର ଚକ୍ଷୁ। ହେଲେ ଏଥିରେ ଏମିତି ଶକ୍ତି ଅଛି ଯେ ଯେତେବେଳେ ଦୁନିଆରେ ପାପ ଆଉ ଅଜ୍ଞାନତା ତାର ସବୁ ସୀମା ଟପିଯାଏ, ସେତେବେଳେ ହିଁ ଏହି ଆଖି ଖୋଲେ, ଆଉ ତାପରେ ସବୁକିଛି ଭସ୍ମ।
ଆଚ୍ଛା, ତାଙ୍କର ଆଉ ଗୋଟେ ବହୁତ ପ୍ରସିଦ୍ଧ ନାଁ ଅଛି, ନୀଳକଣ୍ଠ। ତେବେ ଏହା ପଛର କାହାଣୀଟା କ'ଣ, ଆସନ୍ତୁ ଜାଣିବା।
ଏହା ପଛର କାହାଣୀଟା ବହୁତ ମଜାଦାର। କଥା ହେଉଛି, ସମୁଦ୍ର ମନ୍ଥନ ବେଳେ ଯେଉଁ ହଳାହଳ ବିଷ ବାହାରିଲା, ତାହା ପୂରା ସୃଷ୍ଟିକୁ ଧ୍ୱଂସ କରିଦେବାକୁ ବସିଥିଲା। ସେତିକିବେଳେ ମହାଦେବ ହିଁ ଆଗକୁ ଆସିଲେ ଆଉ ସେହି ସବୁ ବିଷକୁ ପିଇଦେଲେ। କିନ୍ତୁ ସେଟାକୁ ପେଟକୁ ନେଲେନି, ନିଜ କଣ୍ଠରେ ହିଁ ଅଟକାଇଦେଲେ। ଆଉ ସେଇଥିପାଇଁ ତାଙ୍କ କଣ୍ଠ ନୀଳ ପଡ଼ିଗଲା। ଏଥିରୁ ଆମେ କ'ଣ ଶିଖିଲେ? ଏହା ଶିଖାଏ ଯେ ଦୁନିଆର ଭଲ ପାଇଁ ବେଳେବେଳେ କିଛି ଖରାପ ଜିନିଷକୁ ବି ନିଜ ଭିତରେ ସମ୍ଭାଳିବାକୁ ପଡ଼େ।
ତାପରେ ଆସେ ତାଙ୍କର ଶକ୍ତିଶାଳୀ ଅସ୍ତ୍ର, ତ୍ରିଶୂଳ।
ଭାବନ୍ତୁନି ଯେ ଏଇଟା ଖାଲି ଗୋଟେ ଅସ୍ତ୍ର। ନା, ଏହାର ଯେଉଁ ତିନିଟା ମୁନ ଅଛି, ସେଗୁଡ଼ିକ ବ୍ରହ୍ମାଣ୍ଡର ତିନୋଟି ମୂଳ ଶକ୍ତିକୁ ଦର୍ଶାଏ। ପ୍ରଥମଟି ହେଲା ସତ୍ତ୍ୱ, ମାନେ ସୃଷ୍ଟି କରିବା। ଦ୍ୱିତୀୟଟି ରଜ, ମାନେ ପାଳନ କରିବା। ଆଉ ତୃତୀୟଟି ହେଲା ତମ, ମାନେ ବିନାଶ କରିବା। ତ ତ୍ରିଶୂଳ ଧରିବା ମାନେ ସେ ପୂରା ସୃଷ୍ଟିଚକ୍ରକୁ ନିଜ ନିୟନ୍ତ୍ରଣରେ ରଖିଛନ୍ତି।
ଏବେ ତାଙ୍କ ଜଟାକୁ ଦେଖନ୍ତୁ। ସେଠାରେ ବି ଦୁଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରତୀକ ଅଛି। ଗୋଟିଏ ହେଲା ପବିତ୍ର ଗଙ୍ଗା ନଦୀ ଆଉ ଅନ୍ୟଟି ଚନ୍ଦ୍ରମା। ତାଙ୍କ ଜଟାରୁ ଯେଉଁ ଗଙ୍ଗା ବାହାରୁଛନ୍ତି, ତାହା ହେଉଛି ଶୁଦ୍ଧତା ଆଉ ପବିତ୍ରତାର ପ୍ରତୀକ। ଆଉ ମୁଣ୍ଡ ଉପରେ ଯେଉଁ ଅଧା ଚାନ୍ଦ ଅଛି, ତାହା ଶାନ୍ତି ଆଉ ସ୍ଥିରତାର ସଂକେତ। ଭାବି ଦେଖନ୍ତୁ ଟିକେ, ଗୋଟିଏ ଜାଗାରେ ପବିତ୍ରତାର ପ୍ରବାହ ଆଉ ପରମ ଶାନ୍ତି, କେତେ ଅଦ୍ଭୁତ ମିଳନ!
ହେଲେ ମହାଦେବଙ୍କୁ କେବଳ ଏହି ପ୍ରତୀକଗୁଡ଼ିକରେ ବାନ୍ଧି ହେବନି। ତାଙ୍କର ଅନେକ ରୂପ ରହିଛି ଆଉ ପ୍ରତିଟି ରୂପର ଅଛି ଏକ ସ୍ୱତନ୍ତ୍ର ପରିଚୟ। ଏକଦମ ଦୁଇଟି ଅଲଗା ରୂପ ଦେଖିବାକୁ ମିଳେ। ଗୋଟେ ପଟେ ସେ ହେଉଛନ୍ତି ଭୋଲାନାଥ, ଏତେ ସରଳ ଯେ ସହଜରେ ଖୁସି ହୋଇଯାନ୍ତି। ଆଉ ଅନ୍ୟପଟେ ସେ ହେଉଛନ୍ତି ମହାକାଳ, ସମୟର ଦେବତା, ଯିଏ ଅତ୍ୟନ୍ତ ପ୍ରଚଣ୍ଡ ଆଉ ଭୟଙ୍କର। ଏହି ଯେଉଁ ଦୁଇଟି ପୂରାପୂରି ବିପରୀତ ସ୍ୱଭାବ, ଏହା ହିଁ ତାଙ୍କୁ ସବୁଠୁ ନିଆରା କରିଥାଏ।
ତାପରେ ଆସେ ତାଙ୍କର ନଟରାଜ ରୂପ, ଯେତେବେଳେ ସେ ହୋଇଯାଆନ୍ତି ନୃତ୍ୟର ଦେବତା।
ତାଙ୍କର ତାଣ୍ଡବକୁ ଖାଲି ଗୋଟେ ନାଚ ବୋଲି ଭାବିବେନି। ଏହା ହେଉଛି ପୂରା ବ୍ରହ୍ମାଣ୍ଡର ଛନ୍ଦ। ଜାଣିଛନ୍ତି, ତାଙ୍କର ପ୍ରତିଟି ପଦକ୍ଷେପ ଗୋଟେ ପୂରା ଚକ୍ରକୁ ବୁଝାଏ। ଗୋଟେ ପାଦରେ ସୃଷ୍ଟି ହୁଏ, ଆଉ ଗୋଟେ ପାଦରେ ତାର ପାଳନ ହୁଏ, ଆଉ ଶେଷରେ ହୁଏ ବିଲୟ। ଆଉ ଏହି ଚକ୍ର ସବୁବେଳେ ଚାଲିଥାଏ।
ଆଉ ହୁଏତ ତାଙ୍କର ସବୁଠାରୁ ଗଭୀର ଆଉ ଦାର୍ଶନିକ ରୂପ ହେଉଛି ଅର୍ଦ୍ଧନାରୀଶ୍ୱର, ଅଧା ପୁରୁଷ ଆଉ ଅଧା ନାରୀ। ଏହା ଏକ ବହୁତ ବଡ଼ କଥା କୁହେ ଯେ ବ୍ରହ୍ମାଣ୍ଡରେ ପୁରୁଷ ଆଉ ନାରୀ ଶକ୍ତି ପରସ୍ପରଠାରୁ ଅଲଗା ନୁହନ୍ତି। ଗୋଟିଏ ନଥିଲେ ଆଉ ଗୋଟିକର କୌଣସି ଅସ୍ତିତ୍ୱ ହିଁ ନାହିଁ। ଏହାଠାରୁ ବଡ଼ ଏକତାର ପ୍ରତୀକ ଆଉ କ'ଣ ହୋଇପାରେ?
ତେବେ ଏହି ବ୍ରହ୍ମାଣ୍ଡୀୟ ଆଉ ଦାର୍ଶନିକ ରୂପଗୁଡ଼ିକ ଛଡ଼ା ତାଙ୍କର ଆଉ ଏକ ଦିଗ ମଧ୍ୟ ଅଛି, ଯାହା ଟିକେ ବ୍ୟକ୍ତିଗତ, ଆଉ ତାହା ହେଉଛି ତାଙ୍କ ପରିବାର।
ଆଶ୍ଚର୍ଯ୍ୟ ଲାଗେ ଯେ ଏହି ପରମ ବୈରାଗୀଙ୍କର ବି ଗୋଟେ ପରିବାର ଅଛି। ମାତା ପାର୍ବତୀ, ପୁଅ ଗଣେଶ ଆଉ କାର୍ତ୍ତିକେୟଙ୍କୁ ନେଇ ତାଙ୍କର ସଂସାର। ଆଉ ଏଠାରେ ବି ସବୁକିଛି ପ୍ରତୀକାତ୍ମକ। ତାଙ୍କ ପରିବାର ଦେଖାଏ ଯେ ବ୍ରହ୍ମାଣ୍ଡର ଅଲଗା ଅଲଗା ତତ୍ତ୍ୱଗୁଡ଼ିକ କେମିତି ଏକାଠି ମିଳିମିଶି ରହିପାରନ୍ତି।
ତ ଆମେ ତାଙ୍କର ପ୍ରତୀକ ଦେଖିଲେ, ତାଙ୍କର ଅଲଗା ଅଲଗା ରୂପ ବିଷୟରେ ଜାଣିଲେ ଆଉ ତାଙ୍କ ପରିବାରକୁ ବି ବୁଝିଲେ। ଏସବୁ ପରେ ପ୍ରଶ୍ନ ଉଠୁଛି, ମହାଦେବଙ୍କର ପ୍ରକୃତ ସାରତତ୍ତ୍ୱ କ'ଣ?
ଏହି ସବୁକିଛିର ସାର ଗୋଟିଏ ଛୋଟ କିନ୍ତୁ ବହୁ ଶକ୍ତିଶାଳୀ ମନ୍ତ୍ରରେ ଲୁଚି ରହିଛି।
ଆଉ ସେଇଟା ହେଲା ଓମ୍ ନମଃ ଶିବାୟ।
ଏହା କେବଳ ଏକ ମନ୍ତ୍ର ନୁହେଁ, ଏହା ଏକ ସମର୍ପଣର ଭାବ। ଏହାର ସରଳ ଅର୍ଥ ହେଉଛି, ମୁଁ ସେହି ପରମ ସତ୍ତା, ସେହି ଶିବଙ୍କୁ ପ୍ରଣାମ କରୁଛି, ଯିଏ କେବଳ ମୂର୍ତ୍ତିରେ ନୁହେଁ, ବରଂ ଆମ ସମସ୍ତଙ୍କ ଭିତରେ ଅଛନ୍ତି।
ମହାଦେବଙ୍କ କାହାଣୀ ତ ଏକ ଅସରନ୍ତି ସମୁଦ୍ର ଭଳି। ତାଙ୍କର ତାଣ୍ଡବର କାହାଣୀ ହେଉ କିମ୍ବା ତାଙ୍କର ବଡ଼ ବଡ଼ ଯୁଦ୍ଧର କଥା, ପ୍ରତିଟି କାହାଣୀରେ ଗୋଟେ ନୂଆ ରହସ୍ୟ ଲୁଚି ରହିଛି। ତେବେ ଏବେ ପ୍ରଶ୍ନ ହେଉଛି, ଆଗକୁ ତାଙ୍କର କେଉଁ କାହାଣୀ ବିଷୟରେ ଜାଣିଲେ ତାଙ୍କର ଆଉ ଏକ ନୂଆ ଦିଗ ଆମ ସାମ୍ନାକୁ ଆସିବ? ଏ ବିଷୟରେ ନିଶ୍ଚୟ ଭାବିବେ।